ଚଳିତ ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ଧରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ଅଛି। ପରିବେଶ ହେଉ କି ବୃକ୍ଷରୋପଣ ହେଉ, ସ୍ୱାସ୍ଥ୍ୟ ସଚେତନତା, ବିଭିନ୍ନ କାର୍ଯ୍ୟକ୍ରମ ଅତୀତରେ ହାତକୁ ନେଇଛି ଏବଂ ଏଇଥର ମନ ଭିତରେ ଆସିଲା ଯେ ଆମେ ଗୋଟିଏ କାର୍ଯ୍ୟକ୍ରମ କରିବା, ଯେଉଁମାନେ ସମାଜ ପାଇଁ ତ୍ୟାଗ କରି ତାଙ୍କର ତ୍ୟାଗ ତିତିକ୍ଷା ବଳରେ ଲୋକମାନଙ୍କୁ ଅନ୍ଧାର ରୂପେ ଅଜ୍ଞାନତା ଭିତରୁ ଶିକ୍ଷା ପ୍ରଦାନ କରି ଆଲୋକର ରାସ୍ତା ଦେଖାଉଛନ୍ତି। ତେଣୁ ଆମେ ଏଇଥର ଗୁରୁ ଦିବସ ପାଳନ କଲୁ ପ୍ରଥମ କରି। ଏହି ଅବସରରେ ଆମେ ମହାକାଳପଡ଼ା ବ୍ଲକର ପ୍ରାୟ 78 ଜଣ ଶିକ୍ଷକଙ୍କୁ ସମ୍ମାନିତ କଲୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସେହିପରି ମାର୍ଶାଘାଇ ବ୍ଲକର ମଧ୍ୟ 30ରୁ 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କଲୁ।
ଦେଶର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେହି ଅବସରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳ 48ଟା ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ମାନେ ବରିଷ୍ଠ ଗୁରୁ ଟିଚରମାନେ, ସେମାନଙ୍କୁ ଆମେ ଟିକେ ସମ୍ବର୍ଦ୍ଧିତ କଲୁ। ଦେଖିଲୁ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ଗୋଟେ ଭଲ ଦିନ, ପବିତ୍ର ଦିନ ଏବଂ ସେମାନଙ୍କଠୁ ବି ଆଶୀର୍ବାଦ ନେଲୁ। ତେଣୁ ଇଏ 53 ବର୍ଷ ବୟସରେ ଇଏ ଗୁରୁମାନଙ୍କଠୁ ଆଶୀର୍ବାଦ ମୋତେ ମିଳିବାଟା ଇଏ ମଧ୍ୟ ମୋର ଏକ ପରମ ସୌଭାଗ୍ୟ। ସମାଜରେ ଯେଉଁମାନେ ନେଗ୍ଲେକ୍ଟେଡ଼, ଯେଉଁମାନଙ୍କୁ ଗୁରୁତ୍ୱ ଦିଆଯାଇନି, ମୁଁ ଆଜି ଭାଷଣ ମାଧ୍ୟମରେ କହିଲି, ଆପଣଙ୍କର ଜନଗଣନା ହେଉ କି EVM vote ପରି ବାକ୍ସ ହେଉ, ସବୁଥିରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୋସାଇଟିରେ ଅଲୋଡ଼ା ହେଇକି ରହିଯାଇଛନ୍ତି, ଲୁଚି ଛପି ରହିଯାଇଛନ୍ତି। ସେମାନଙ୍କୁ ବାହାରକୁ ଆଣିବା, କମ୍ ସେ କମ୍ ସେମାନଙ୍କୁ ଆସି ପୂଜ୍ୟ ପୂଜା, ଏ ଯେଉଁ ପ୍ରଥା ଆରମ୍ଭ ହେଇଛି, ଏ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ।
ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ସିଏ ଥିଲେ ଏକ ମୁଖ୍ୟ ଆମର ଶିକ୍ଷକ ଥିଲେ ଆଉ ଜାତିର ସମାଜ ପାଇଁ, କଲ୍ୟାଣ ପାଇଁ ଶିକ୍ଷକମାନଙ୍କୁ ଉତ୍ସାହ କରିଥିଲେ। ସେ ନିଜେ ବି ଗର୍ବର ସହିତ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଆଗେଇବାକୁ ଆଗକୁ। ତେଣୁ ତାଙ୍କର ଜନ୍ମଦିନକୁ ଆମେ ଆଜି ପାଳନ କରୁଛୁ। ସେ ଆମର ମହାନ ଶିକ୍ଷକ, ଗୁରୁ, ମହାନ ଦେଶର ନେତା। ସେଥିପାଇଁ ତାଙ୍କୁ ଆମେ ସର୍ବସମ୍ମତିକ୍ରମେ ପ୍ରଣତି ଜଣାଇ ଆମେ ତାଙ୍କ ପାଦରେ ନମ୍ର କରି ଆଜି ଗୁରୁ ଦିବସ ପାଳନ କରୁଛୁ। ଇଏ ହେଉ ଆମର ଶ୍ରେଷ୍ଠ ମାନବ କଲ୍ୟାଣର ମୁଖ୍ୟ ଉତ୍ସ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ୍ୟ ସ୍ୱରାଜ ତରଫରୁ ମୁଁ ଭାରି ଖୁସି ଅଛି, କାରଣ ଦିବ୍ୟ ଭବ୍ୟ ପ୍ରାଜ୍ଞ ସୃଷ୍ଟି କରି ଭାବଭକ୍ତି ସହିତ ଗୁରୁମାନଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ମୁଁ ଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ୍ୟ ସ୍ୱରାଜକୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଏ ପରାମର୍ଶ ଦେଉଛି, ଏଇ ଯେଉଁ ଭକ୍ତିଭାବ ଚିନ୍ତାଧାରାକୁ ବଜାୟ ରଖି ଭବିଷ୍ୟତ ପାଇଁ ଆଗକୁ ସେମାନେ ତାଙ୍କ କାର୍ଯ୍ୟକୁ ବଜାୟ ରଖନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଏବଂ ଯେଉଁ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଆଜି ଏ ଆୟୋଜନ କରିଛନ୍ତି, ଗୁରୁ ହିଁ ପ୍ରକୃତରେ ଏ ସମାଜକୁ ଆଲୋକ ଦେଇ ସମାଜକୁ ସୁସ୍ଥ ସମାଜ, ଭବ୍ୟ ସମାଜ, ପ୍ରଜ୍ଞା ସମାଜ ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ପ୍ରତ୍ୟେକ ମଣିଷକୁ ଶିକ୍ଷାଦାନ କରିଥାନ୍ତି। ଅଜ୍ଞାନ ରୂପକୁ ଅନ୍ଧକାରକୁ ଦୂର କରି ଜ୍ଞାନଲୋକରେ ଆଲୋକିତ କରି ଏ ସମାଜ କେମିତି ସୁସ୍ଥ ହୋଇପାରିବ ଏବଂ ଭକ୍ତି ଭାବ ସୃଷ୍ଟି ହୋଇ ପ୍ରତ୍ୟେକ ମନ ଭିତରେ ଭାବ, ଭକ୍ତି, ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ ସୃଷ୍ଟି ହୋଇ ପରସ୍ପର ପରସ୍ପର ଭାଇ ଭାଇର ସମ୍ପର୍କ ସ୍ଥାପନ
ଆମର ଗୁରୁଜୀ ବିଜୟ କୁମାର ଖଣ୍ଟୁଆ ଦୁଇ ପଦ କହିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ
ତା ମଧ୍ୟ ଦୀର୍ଘ ଦିନ ଧରି କଣ୍ଟିନ୍ୟୁ ବି ଚାଲିଥିଲା। ଏବେ ସୁଦ୍ଧା ଆମେ ତା ଦେହରୁ ଅବସର ନେଲା ପରେ ବି ଆମର ଚାଲିଥାଏ। ଆଉ ଏ 2 ବର୍ଷ ହେଲା ଆମକୁ ଟିକେ ତା ଦେହରେ ଆଉ ଏତେ ଖୋଜ ଖବର ନାହିଁ। ଆମେ ନିଜେ ହିଁ ତାକୁ ବି ଅନ୍ୟ ବିଭିନ୍ନ ଇଏ ଦ୍ୱାରା କରିଥାଉ। ଯାହା ହଉ, ଏଥରକ ଏଠି ଯେଉଁ ପ୍ରକାର ଡକାଗଲା ଯେ ଭାରି ଭଲ ଲାଗିଲା ଯେ ବହୁତ ପୁରୁଣା ସାର୍ମାନେ ମଧ୍ୟ ଆସିଛନ୍ତି, ସମସାମୟିକ ସାର୍ ବି ଆସିଛନ୍ତି। ଯାହା ତା ଦେହରେ ମଧ୍ୟ ଆମକୁ ମାନପତ୍ର ସହ ସମ୍ବର୍ଦ୍ଧନା ମଧ୍ୟ କରାଗଲା, ଯାହାଦ୍ୱାରା ଆମର ଗୋଟେ ମନ ଭିତରେ ଯେଉଁ ମଳିନତା ସିଏ ମଧ୍ୟ ଆଉ ଟିକେ ଉଜ୍ଜୀବିତ ହୋଇଗଲା। ଯାହା ପୁରୁଣା ସାର୍ମାନେ ଦେଖାହେଲେ, ସମସାମୟିକ ସାର୍ମାନେ ଦେଖାହେଲେ, ଏ ହେଉଛି ଗୋଟେ ବଡ଼ କଥା।